ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ। ତେବେ 6 ଆହତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁଯାୟୀ ବାଲିଆପାଳ ଥାନା ବଡ଼ାସ ଗ୍ରାମର ବିଶ୍ୱନାଥ ରାଉତ, ବିଷ୍ଣୁପଦ ରାଉତଙ୍କ ଏବଂ ଧୀରେନ୍ଦ୍ର ରାଉତ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଅପରାହ୍ନରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ଉଭୟଙ୍କ ପରିବାର ମଧ୍ୟରୁ ବିଷ୍ଣୁପଦ ରାଉତଙ୍କ ପରିବାରରୁ 3 ଜଣ ଆହତ ହୋଇଥିଲେ। ଧୀରେନ୍ଦ୍ରନାଥ ଏବଂ ବିଶ୍ୱନାଥ ପରିବାର ମିଶି ବିଷ୍ଣୁପଦଙ୍କ ପରିବାରକୁ ଠେଙ୍ଗା ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗଣ୍ଡଗୋଳ ବୃଦ୍ଧି ପାଉଥିବାରୁ ଗ୍ରାମର କିଛି ଲୋକ ସମାଧାନ କରିବାକୁ ଆସି ସେମାନଙ୍କ ଆକ୍ରମଣର ଶିକାର 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ପରିବାରକୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସାର୍, ମୋ ସମସ୍ତେ ମିଶିକି এখন ଯେ କେହି ଗୋଟେ ବାକି ନାହିଁ, ମୋତେ ପିଟି ନାହିଁ ଯେ ବାକି ନାହିଁ କେହି ଗୋଟେ। ଫାଷ୍ଟ ମୋ ମଝିଆ ବାବା ମୋତେ ବାଡ଼ିଛନ୍ତି, ଧୀରେନ୍ଦ୍ର ରାଉତ ତାଙ୍କ ନାଁ। ତାପରେ ହେଉଛି ତାଙ୍କ ପୁଅ ବାଢ଼ିଛନ୍ତି, ତାଙ୍କ ନାଁ ଆଶିଷ ରାଉତ। ତାପରେ ମୋ ଦି ମାମା ମୋତେ ଧରିକି, ସରୋଜ ନଳିନୀ ଭୂଇଁଆ ଆଉ ଜଣଙ୍କ ନାଁ ଭାରତୀ ରାଉତ, ତ ଏ ଦି ଜଣ ମୋତେ ମିଶିକି ବି ଧରିକି ମୋତେ ବାଡ଼ିଛନ୍ତି, ମୋ ଗାଲ ପାଟିରେ ବାଡ଼ିଛନ୍ତି, ମୋ ଦାନ୍ତ।